ସ୍ନେହର ମୀରା, ମୋର ଆଶିଷ ନେବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ ସହ ରଜତକୁ ମୋର ସ୍ନେହ ଦେବୁ। ଆଶା କରେ ଈଶ୍ୱରଙ୍କ କୃପାରୁ ତମେମାନେ ସେଠି ଭଲରେ ଥିବ। ମୁଁ ବି ଏଠି ଅଳ୍ପ ବହୁତେ ଭଲରେ ଅଛି। ଲୁହର କାଳିରେ ଲହୂର ଚିଠି ଲେଖୁଛି ତତେ ମୁଁ ଆଜି। ଦୁନିଆରେ ସିନା ବୁଝିବେନି କେହି, ତୁ ତ ବୁଝିପାରିବୁ। ହଁ ମୀରା, ତୁ ଗଲା ପରଠୁ ତୋ ବିରହରେ ଅଳ୍ପ ବଞ୍ଚୁଛି, ଅଧିକ ମରୁଛି। ଦିନ ରାତି ସବୁ ଯେମିତି ସମାନ ଲାଗୁଛି। ହଜାରେ ଥର ଚିନ୍ତା କଲା ପରେ ସହସ୍ର ସ୍ମୃତିକୁ ସାଉଁଟି ଚିଠି ନୁହେଁ ତ ଲେଖୁଛି ମୋ ମନର କଥା। ଯିବାବେଳେ ତୋର ସେ ଛଳ ଛଳ ଆଖିରୁ ମୁଁ ସମ୍ୟକ୍ ବୁଝିପାରୁଥିଲି ତୋ ମନର ଭାଷା। ତୁ କିଛି ନ କହିକି ବି ଅନେକ କଥା କହିଦେଇ ଯାଇଥିଲୁ ସେଇ ଚାହାଣୀରେ। ଆମେ ଏତେ ବର୍ଷ ସହପାଠୀ ରହିବା ଭିତରେ ପାଖରେ ଥିଲାବେଳେ ଏ ଅନୁଭବ କେବେ ମନକୁ ଆନ୍ଦୋଳିତ କରିନଥିଲା। କିନ୍ତୁ ଯେବେଠୁ ଆମ ଦୂରତା ବଢ଼ିଗଲା, ସେବେଠୁ ଯେମିତି ସବୁ କିଛି ବଦଳିଗଲା। ହାୟର ଷ୍ଟଡି ପାଇଁ ତୁ ଭୁବନେଶ୍ୱର ଯିବା ଦିନଠୁ ମନକୁ ବୁଝେଇ ପାରୁନି। ପ୍ରତି ମୁହୂର୍ତ୍ତରେ ତୋର ସେ ଆଖି ମୋ ଆଖି ଆଗରେ ନାଚି ଉଠୁଛି। ଖାଇବାକୁ ଗଲେ ଭୋକ ଲାଗୁନି କି ଶୋଇବାକୁ ଗଲେ ନିଦ ଆସୁନି। ପ୍ରତିଦିନ ପ୍ରତି ମୁହୂର୍ତ୍ତ ତୋ ଭାବନା ମୋତେ ଅଥୟ କରୁଛି। ପୃଥିବୀ ଯେମିତି ମୋ ପାଇଁ ବଦଳିଗଲା ପରି ଲାଗୁଛି। ତୋତେ ଆଉ ଥରେ ପାଖରୁ ଆଖି ପୂରେଇ ଦେଖିବା ପାଇଁ ମନ ବିକଳ ହେଉଛି। ଜାଣିନି ତୁ ମୋ କଥା ଏତେ ଭାବୁଛୁ କି ନାହିଁ, କିନ୍ତୁ ମୋ ମନର କଥା ଏଇ ଚିଠି ଉପରେ ମୁଁ ଗୋଟି ଗୋଟି କରି ଉତାରି ଦେଉଛି। ତୋ ମନର କଥା ତୋ ମୁହଁରୁ ଶୁଣିବା ପାଇଁ ମୁଁ ଚାତକ ପରି ଚାହିଁ ରହିଛି। ଚାହୁଁ ଚାହୁଁ ଗୋଟେ ବର୍ଷ କଟିଗଲା। ଏଥର ଗାଁକୁ ଆସିଲେ ନିଶ୍ଚୟ ମୋ ଚିଠିର ଉତ୍ତର ଦେବାକୁ ଭୁଲିବନି। ଲେଖି ବସିଲେ ତ ଅନେକ କଥା ଅଛି, ବାକି ସବୁ ସାକ୍ଷାତ ପରେ। ରହୁଛି, ତୁମ ପ୍ରିୟର କାହ୍ନା। ଆପଣ କେତେ ମିସ୍ କରୁଛନ୍ତି ମୀରା ଅପାଙ୍କୁ, ସେଇଟା ଏଇ ଚିଠି ମାଧ୍ୟମରେ ଜଣାପଡ଼ୁଛି। ସତରେ ପିଲାଦିନର ସେ ସ୍ମୃତି, ପିଲାଦିନର ସେ ସାଙ୍ଗମାନେ ସବୁଠୁ ନିଆରା। ଆଉ ଯେଉଁମାନଙ୍କର ପିଲାଦିନର ସାଙ୍ଗମାନେ ଏବେ ପର୍ଯ୍ୟନ୍ତ ବି ତାଙ୍କ ସହିତ ଅଛନ୍ତି, ସେମାନେ ଲକି, ବହୁତ ଲକି। ଏ ଚିଠିଟି ପଠାଇଥିଲେ ଆମକୁ ସନ୍ତୋଷ କୁମାର ସେଠୀ, କାହାଳା, କାକଟପୁର, ପୁରୀରୁ ମଧୁସ୍ମିତା ପ୍ରଧାନଙ୍କ ପାଖକୁ। ତେବେ ଆପଣ ବି ଯଦି ଆପଣଙ୍କ ପ୍ରିୟଜନଙ୍କ ପାଖକୁ ଆପଣଙ୍କ ମନର କଥା କହିବାକୁ ଚାହୁଁଛନ୍ତି, ତେବେ ଆମକୁ ଜଣାନ୍ତୁ। ହ୍ୱାଟ୍ସଆପ୍ ନମ୍ବରଟି ହେଲା 9776223345। ଆଉ ଥରେ କହି ରଖୁଛି, 9776223345। ଆଉ ଆମେ ଆପଣଙ୍କ ଚିଠି ପହଞ୍ଚାଇବୁ ତାଙ୍କ ପାଖରେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ନାଁ ହେଲା ଚିଠି ମୋର ଟିକି ଚଢ଼େଇ। ରହିଲି, ନମସ୍କାର।